ଆଜି ବାତ୍ୟା ମୁକାବିଲାର ସମୀକ୍ଷା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ତିନି ରାଜ୍ୟ ଓଡ଼ିଶା, ପଶ୍ଚିମବଙ୍ଗ ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଶାହା। ଭିଡ଼ିଓ କନଫରେନ୍ସିଂରେ ହୋଇଥିବା ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ଓ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ବାତ୍ୟା ସମୟରେ ଯେପରି କୋଭିଡ ହସ୍ପିଟାଲରେ ସମସ୍ୟା ସୃଷ୍ଟି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ଶାହା କହିଛନ୍ତି। ବିଜୁଳି କଟିଗଲେ ବିକଳ୍ପ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶାହା। ବାତ୍ୟା ପ୍ରଭାବରେ ସମୁଦ୍ରରେ 2ରୁ 4 ମିଟର ଉଚ୍ଚ ଜୁଆର ଆସିବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଜୁଆର ଆସିବାର ସମ୍ଭାବନା ରହିଛି। ଆଗକୁ ପୂର୍ଣ୍ଣିମା ଥିବାରୁ ଓ ସମ୍ପୃକ୍ତ ଅଞ୍ଚଳ ସମତଳ ଥିବାରୁ ଜୁଆର ଆସିପାରେ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି, ଆଜି ଉପକୂଳ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। 25 ତାରିଖ ମଧ୍ୟରାତ୍ର ପରେ ପବନର ବେଗ ବଢ଼ିପାରେ ଓ ଘଣ୍ଟା ପ୍ରତି 80 କିଲୋମିଟର ଛୁଇଁପାରେ। 26 ତାରିଖ ସକାଳୁ ପବନର ବେଗ ବଢ଼ି ଘଣ୍ଟା ପ୍ରତି 120ରୁ 130 କିଲୋମିଟର ରହିପାରେ। ଉପକୂଳ ଛୁଇଁଲା ବେଳକୁ ପବନର ବେଗ ସର୍ବାଧିକ ଘଣ୍ଟା ପ୍ରତି 155ରୁ 185 କିଲୋମିଟର ରହିପାରେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବେଶୀ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଏହି ଚାରି ଜିଲ୍ଲାରେ ଘଣ୍ଟା ପ୍ରତି 120ରୁ 160 କିଲୋମିଟର ବେଗରେ ପବନ ବହିପାରେ। ଖୋର୍ଦ୍ଧା, ପୁରୀ ଜିଲ୍ଲାରେ 90ରୁ 120 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତ ଓ ଗଭୀର ଅବପାତ ପରେ ବାତ୍ୟାର ରୂପ ନେଇସାରିଛି। ଏହା 26 ତାରିଖ ମଧ୍ୟାହ୍ନରେ ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି, ବାତ୍ୟା ୟସ୍ ଦ୍ୱାରା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଅଧିକ ପ୍ରଭାବିତ ହେବ। ସେଥିପାଇଁ ଏହି ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କ୍ୟାଟେଗୋରୀ 1ରେ ରଖାଯାଇଛି। ବାତ୍ୟା ମୁକାବିଲା କରିବା ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଏନ୍ଡିଆର୍ଏଫ୍ ଦଳ। ଗୌହାଟୀ, ଗୁଜୁରାଟ, ଜାମନଗରରୁ 154 ଜଣ ପହଞ୍ଚିଲେ। ବାତ୍ୟା ମୁକାବିଲା ପାଇଁ ବିଭିନ୍ନ ଜିଲ୍ଲାରେ ନିୟୋଜିତ ହେବେ। ବାତ୍ୟା ନ ସରିବା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସେ କହିଛନ୍ତି, ବାତ୍ୟା ବେଳେ ଲୋକେ ଆମ୍ବ ଓ ନଡ଼ିଆ ଗୋଟେଇବାକୁ ବାହାରକୁ ବାହାରି ଯାଆନ୍ତି। ଏଥିଯୋଗୁଁ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଥାଏ। ତେଣୁ ବାତ୍ୟା ସମୟରେ କେହି ଘରୁ ବାହାରନ୍ତୁ ନାହିଁ। ବାତ୍ୟା ଆରମ୍ଭରୁ ଶେଷ ହେବା ପର୍ଯ୍ୟନ୍ତ ସମସ୍ତଙ୍କୁ ଘରେ ରହିବାକୁ ସେ ଅନୁରୋଧ କରିଛନ୍ତି। ବାତ୍ୟା ପୂର୍ବରୁ ଘରେ ପାଣି ଗଚ୍ଛିତ କରି ରଖନ୍ତୁ। କୂଅ, ନଳକୂଅକୁ ପାଣି ଆଣିବାକୁ ଯାଆନ୍ତୁ ନାହିଁ। ସେମିତି ମାମାନଙ୍କୁ ଅନୁରୋଧ କରିବି, ଘରେ ଥିବା ଯୁବକମାନେ ଯେମିତି ବାତ୍ୟା ସମୟରେ ସାଇକେଲ କିମ୍ବା ବାଇକ୍ ନେଇ ବାହାରକୁ ନ ବାହାରିବେ, ତାହା ସୁନିଶ୍ଚିତ କରନ୍ତୁ। ସେହିଭଳି ବିଜ୍ଞାପନ ପାଇଁ ଯେଉଁଠି ହୋର୍ଡିଂ ଲାଗିଛି, ସେଗୁଡ଼ିକୁ ଖୋଲିଦେବା ପାଇଁ ଏସ୍ଆର୍ସି ଅନୁରୋଧ କରିଛନ୍ତି। ଆହୁରି ମଧ୍ୟ ଦୋକାନ ସମ୍ମୁଖରେ ଲାଗୁଥିବା ହୋର୍ଡିଂଗୁଡ଼ିକୁ ଖୋଲି ରଖିବା ପାଇଁ ସେ ଦୋକାନୀମାନଙ୍କୁ ଅନୁରୋଧ କରିଛନ୍ତି, କାରଣ ଏଗୁଡ଼ିକ ମଧ୍ୟ ଜୀବନହାନି କରିବାର ନଜର ରହିଛି। ସେହିଭଳି ବାତ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ଗାଁଗୁଡ଼ିକରେ ଥିବା ଷ୍ଟ୍ରିଟ୍ ଲାଇଟ୍ରେ ଫିଟିଂକୁ ଆଜି ଓ ଆସନ୍ତାକାଲି ମଧ୍ୟରେ ଖୋଲି ରଖିବାକୁ ଏସ୍ଆର୍ସି ଅନୁରୋଧ କରିଛନ୍ତି।